ଆମର ଆଜି କଦଳୀ ଭଣ୍ଡାର ଡାଲମା ହେବ, ତାର ରେସିପି ଆପଣଙ୍କୁ ସେୟାର କରିବି। ଆମ ମା ଏଠି ବସିକି ଛଡ଼େଇ ଦେଉଛନ୍ତି କଦଳୀ ଭଣ୍ଡାକୁ। କେମିତି ଛଡ଼ଉଛନ୍ତି ଦେଖନ୍ତୁ।
ହେଲା।
ଏମିତି ସବୁ ଛଡ଼େଇ ଦେବେ। ଛଡ଼େଇଲା ପରେ ଚୁନ ଚୁନ ହେଇକି କଟାଯିବ। କାଟିଲା ବେଳେ ଆପଣଙ୍କୁ ସବୁ ଦେଖାଉଛି। ହଳଦୀ ପାଣିରେ ପଡ଼ିଲେ କଞ୍ଚା ଅଂଶ ବାହାରିଯାଏ, କଷା ଅଂଶ ସବୁ ବାହାରିଯିବ, କଷା ପାଣି ଗୁଡ଼ାକ।
କଷା ଅଂଶ। ହଳଦୀ ଟିକେ ପକେଇଦବା।
ଦେଖନ୍ତୁ, ଭେଣ୍ଡାଟାକୁ ଧୋଇକିରି ମାନେ ନେଇ ଆସିଛନ୍ତି ତାକୁ ଟିକେ ସିଝେଇବା ପାଇଁ। ତା ଦେହରେ ଟିକେ ହଳଦୀ ପକେଇବେ। ଦେଖନ୍ତୁ, ତା ଦେହରେ ହଳଦୀ ପକେଇଦେଲେ କେତେ ମିନିଟ୍ ମା ସିଝାଯିବ ତାକୁ?
10-15 ମିନିଟ୍।
10-15 ମିନିଟ୍ ତାକୁ ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ତାକୁ ପୁଣି ଚିପୁଡ଼ା ହେବ। ତାପରେ ଦେଖନ୍ତୁ, ସିଝା ବସେଇ ଦେଇଛନ୍ତି, ତାକୁ ଏମିତି ଘୋଡ଼େଇ ଦେବେ ବସେଇ ଦେଇକି। ଦେଖନ୍ତୁ, ଭେଣ୍ଡାଟା ଭଲ ଭାବରେ ସିଝି ଯାଇଛି, ତାକୁ ବାହାର କରାଯାଇଛି। ଥଣ୍ଡା ହେଲେ ଚିପୁଡ଼ା ହେବ, ଚିପୁଡ଼ା ହେଲେ ତରକାରୀ। କଢ଼େଇରେ ଟିକେ ତେଲ ଦିଆ ହେଇକି ବାଇଗଣ ଆଳୁ ପଡ଼ିଗଲା। ତା ଦେହରେ ମସୁର ଡାଲି ହେଇତ ଧୁଆ ହେଇକି ପଡୁଛି।
ଦେଇଦେବା।
ତାପରେ ତା ଦେହରେ ଟିକେ ଭାଜିକି ପାଣି ଦିଆଯିବ। ତାପରେ ତାକୁ ଢାଙ୍କଣା ଦେଇ ବନ୍ଦ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ପରିବା ଯେଉଁ ବାଇଗଣ ଆଳୁ ପକେଇଥିଲେ ସିଝିଗଲାଣି ନା? ସିଝିଗଲାଣି ଦେଖନ୍ତୁ। ତା ଦେହରେ କିଛି କାଟିକି ରଖିଥିବା ଟମାଟର ତାକୁ ପକେଇଦେବା। ତାପରେ ତାକୁ ଢାଙ୍କଣା ଦେଇ ବନ୍ଦ କରିଦେବା ଆଉ 10 ମିନିଟ୍।
ତେଜପତ୍ର।
ଦେଖନ୍ତୁ, ଏଠି ସିଝା ହେଇଯାଇଛି, ପୁରା ବାହାରି ଗଲାଣି। ତା ଦେହରେ ଛୁଙ୍କ ମରାଯିବ। ତେଲ ଦେଇ ଦେଇଛନ୍ତି ମା, ତେଜପତ୍ର ପକା ହେଲା, ଶୁଖିଲା ଲଙ୍କା ପକା ହେଲା, ପଞ୍ଚୁ ଫୁଟଣ ପକା ହେଲା।
ତାକୁ ଉଠେଇଦେଲି।
ତା ପାଇଁକି ପିଆଜ କଟା, ରସୁଣ ଛେଚା, ଅଦା ଛେଚା ହେଇଯାଇଛି।
ଆଉ ଡାଲଚିନି ପଡ଼ିବ। ଫୁଟୁ ସାରୁ ଫୁଟୁ ବହୁତ ମେଥି ଆଦେହରେ।
କଟା ପିଆଜ ପଡ଼ିଲା।
ହେଇଗଲା। ଅଦା ପଡ଼ିବ।
ପିଆଜ ଭାଜି ହେଇଗଲାଣି।
ବେଶୀ ଅଦା ପକେଇବା।
ଦେଖନ୍ତୁ, ପିଆଜ ପୁରା ଭଲସେ ଭାଜି ହେଇଗଲା।
ଅଦା।
ତାପରେ ଅଦା ପଡ଼ିବ, ଅଦା ଛେଚା ହେଇକି ରହିଥିଲା।
ରସୁଣ।
ତାପରେ ରସୁଣ ଛେଚା ପଡ଼ିଲା।
ପରିବା ସବୁ ପକେଇନି ନା ଆଉ?
ତରକାରୀ ଆସମାନ ଦବ ଆଲୁ ଦବ କି?
ନାଇଁ ତ। ଓ
କରି ମସଲା ପଇଲା।
ଆଳୁ ବୁଲେଇବ ମା, ଗୋଟେ ପଟରେ ଆଳୁ ପୁରେଇବ।
ନା ନା, ପୁରା ନା, ପର୍ସ ଖରାପ ହେଇଯିବ।
ଢାଳୁଛି ଏବେ। ହେଇଗଲାଣି, ପୋଡ଼ିଗଲାଣି ଇଏ।
ମସଲା ହେଇଗଲା ଏବେ। ତାପରେ ଏଠି ଯୋଉ ସିଝା ହେଇଥିଲା ଆମର ଡାଲି, ଏ ସବୁ ତାକୁ ପଡ଼ିକି ତାକୁ ଟିକେ ବନ୍ଦ କରିଦେବେ, ବାସ୍ନାଟା ଆଉ ବାହାରକୁ ଯିବନି ବେଶୀ।
ହେଲା, ଢାଳିଲି।
ତାପରେ ସବୁ ଢାଳିଦେବା ଏବେ। ହୁଁ, ହଁ, ବାଡ଼ିକି ଯିବା ଖାଇବା। ଛୁଙ୍କ ମରା ହେଇକି ହେଇଗଲା, ରେଡି ଆମର ଏବେ ଭେଣ୍ଡା ଡାଲମା।
ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ତାପରେ ଧଣିଆ ପତ୍ର ପଡ଼ିଗଲା, ରେଡି ହେଇଗଲା। ତାପରେ
ଧଣିଆ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଆଯିବନି?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦିଆଯିବ। ଡାଲଚିନି ଛେଚା ହେଇଥିଲା, ସେ ବି ଡାଲଚିନି ଗୁଣ୍ଡ ଦିଆଯିବ।
ପୋଡ଼ିଗଲା ଗଲା ସେ।
ମା, ଛୁଆଙ୍କ ପାଇଁ ଟିକେ ବାହାର କରିଦେଇକି ଲଙ୍କା ଜିରା ଗୁଣ୍ଡ ଦିଆଯିବ।
ରାଗ ଲାଗିବନି।
ଆଉ ଟିକେ ପକେଇ ଦିଅ। ଲଙ୍କା ଜିରା ଗୁଣ୍ଡ ଦିଆଗଲା ଟିକେ। ତାପରେ ଡାଲଚିନି ଆଉ ଗୁଜୁରାତି ଛେଚା ହେଇଥିଲା, ଗୁଣ୍ଡ ହେଇଥିଲା, ତାକୁ ବି ପକା ହେଲା। ତାପରେ ଆମର ରେଡି ହେଇଗଲା ଭେଣ୍ଡା ଡାଲମା। ତାପରେ ଗ୍ୟାସ୍ ଅଫ୍ ହେଇଗଲା, ଢାଙ୍କଣା ଦିଆଯିବ, ବନ୍ଦ କରିଦେବା, ସରିଲା, ରେଡି ହେଇଗଲା ଆମର ଭେଣ୍ଡା ଡାଲମା।
ହେଲା।
ଆଜ୍ଞା,
ମା,
ଏଠି ଭାତ, ଭେଣ୍ଡାର ଡାଲମା, ବିନ୍ସ, କୋବି, ଆଳୁ ଭଜା।
ଦାଦି, ଦବି,
ଏଇଟା ଆମର ହେଉଛି କ'ଣ ଏଇଟା ସଜନା ଫୁଲର ପତ୍ରପୋଡ଼ା। ଗୁଡୁ ଗୁଡ଼ିଙ୍କର ଥାଳି ରେଡି ହେଇଯାଇଛି।
ନନ୍ଦ
ଗୁଡୁ ଗୁଡ଼ି ଏବେ ଖାଇବେ, ଆସିକି ବସି ସାରିଲେଣି ବି ଖାଇବା ପାଇଁ।
ଦିଦି ହଁ ରେଡି କରୁଛନ୍ତି ଏବେ। ବାଏ ବାଏ।
ନା ବାବା ନୁହଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ,
ବାଲୁ ଜଳଖାଏ
ଯଦି
ଆଜି
ଚାହାଁ ଉପରକୁ ଚାହାଁ, ଆମ ଭିଡ଼ିଓ
ଆମ ତାନ୍ତ କଟାଇ କରୁଛୁ।
ନାଇଁ ନାଇଁ, ଭିଡ଼ିଓ ଯଦି ଭଲ ଲାଗୁଥାଏ
ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। Bye bye.
ଗୁଡ଼ି କହିଦେ ବାଏ ବାଏ।
Bye bye.
ଚାଲନ୍ତୁ, ମୁଁ ଗୁଡୁ ଗୁଡ଼ିଙ୍କୁ ଖୋଇଦିଏ। ଖୋଇ ଦେଇ ସାରିଲା ପରେ
ମୋବାଇଲ ଲଗେଇଦେ, ଭୁଲି ଗଲୁ ବାବା ଲଗେଇଦୁ।
ଓ ବାବା ଲିପି ଦରକାର। ହରୁ କ ମାମା, ହାତ ମାର ନା ମାମା, ରୁହ।
ହଁ, ଚେଞ୍ଜ କଲିବି।
ଆଉ ମୁଁ ଗୁଡୁ ଗୁଡ଼ିଙ୍କୁ ଖୋଇଦିଏ। ଖୋଇ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଗୁଡୁ ଗୁଡ଼ିଙ୍କର ଫୋନ୍ ଦେଖିକି ବସି ଧରିକି ବସିଗଲେ। ନିଅ, ହଁ କର। ହଁ ଗୁଡି ନିଅ। ଗୁଡି ଭ୍ୟାନିଟି ବ୍ୟାଗ୍ ତାର ଗଳେଇକି ବସିଛି କାନ୍ଧରେ। ନିଅ ଗୁଡି, ନିଅ। ହଉ ଖାଅ, ନିଅ ଗୁଡୁଲୁ, ନିଅ।
ପାଣି ଦିଅ,
ଆଗେ ଗୋଟେ ଗୁଣ୍ଡା ଖାଇଲ କି ନାହିଁ? ପାଣି ଦରକାର ଆଙ୍କର।
ପାଣି ନ।
ହଁ, ମୁଁ ଦେବି, ଦେବି ପାଣି। ନିଅ ମାମା, ନିଅ ମାମା, ନିଅ। ଗୁଡ୍ ଗାର୍ଲ ପା ତମେ, ନିଅ। Very good.
ମାମା, ପାଣି ନେଇ ଆଅ।
ଗୋଟେ ଥରେ ଖାଇବେ କି ନାହିଁ, ଆଗେ ତାଙ୍କର ପାଣି ହିଁ ଦରକାର। ନିଅ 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 ନିଅ, ଗୁଡ୍ ବୟ ପା।
ମତେ ପାଣି ଦେ।
ନିଅ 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 ଗୁଡି। ଗୁଡି, ଭାଇକି ପାଣି ଦେଇଦିଅ ଟିକେ। ନିଅ ଭାଇ, ନିଅ।
ବହୁତ।
ଆଲୁ ଆଲୁ ଆଲୁ। ଭାଇ, ରଖିଦିଅ ପାଣି ଗ୍ଲାସ୍।